Hi guys, good morning, welcome back to the vlog. ଆଜି ହେଉଛି ମୋର ବର୍ଥଡେ, ତ ହାପି ବାର୍ଥଡେ ଟୁ ମି। ତ କ'ଣ କହୁଥିଲି ତ, ଆଜି ହେଉଛି ଯେହେତୁ ମୋର ବାର୍ଥଡେ, ମୁଁ କାଲି କହିଥିଲି ଯେ ବ୍ଲଗ୍ଟାକୁ ମୁଁ ଟିକେ କାଲିର ଭିଡ଼ିଓଟାକୁ ମୁଁ ଅଧା ରଖିଥିଲି, ଆଜିଠୁ ହିଁ ଆଉଥରେ ଷ୍ଟାର୍ଟ ହେବ। ତ ଆଜି ଯେହେତୁ ମୋର ବାର୍ଥଡେ, ସକାଳୁ ସକାଳୁ ମନ୍ଦିର ଯିବାକୁ ବାହାରିଥିଲି, କିନ୍ତୁ ବ୍ୟାଡ୍ ଲକ୍ ମୋର, ମୁଁ ଆଜି ମନ୍ଦିର ବି ଯାଇପାରିବିନି। ଆଉ ସେଥିପାଇଁକି ମୋ ମନଟା ସକାଳୁ ଆଜି ଟିକେ ବହୁତ ଦୁଃଖ ହେଇଗଲା। ମନ୍ଦିର ଟିକେ ଯିବି ବୋଲି ବହୁତ ଭାବିଥିଲି, ଶିବ ମନ୍ଦିର ଯାଇଥାନ୍ତି ଆଉ ସାଇବାବା ମନ୍ଦିର ଯାଇଥାନ୍ତି, କିନ୍ତୁ ଯାଇ ହେବନି। ସେଥିପାଇଁକି ଲେଡ଼ିଜ୍ ପ୍ରୋବ୍ଲେମ୍, ତ ସେଥିପାଇଁ ମୁଁ ଆଉ ଯାଇପାରିଲିନି। ତ ଠିକ୍ ଅଛି, ଭଗବାନଙ୍କୁ ଯେଉଁଠି ବି ଥାଇକି ବି ମୁଣ୍ଡିଆ ମାରିଲେ ହେବ। ତ ଏମିତି ହେଇକି କାଲି ତ ଯେହେତୁ ଦୀପାବଳି, ଘର ବି ଟିକେ ଝଡ଼ାଝଡ଼ି, ସଫାସଫି ଏମିତି ସବୁ ଚାଲିଛି। ଅଧା ଅଧି ସବୁ ହେଇଗଲାଣି, ଖାଲି ଆଜି ଲିଚୁ ବି ଲାଗିବ ଛାତ ଉପରେ। ଆମର ତ ଦୀପାବଳି କିଛି ସେଲିବ୍ରେସନ୍ ହେବନି, କାରଣ ଆମ ଜେଜେମା ଚାଲି ଯାଇଛନ୍ତି, ମାନେ ହଜବେଣ୍ଡଙ୍କ ଜେଜେମା ଚାଲି ଯାଇଛନ୍ତି। ସେଥିପାଇଁକି ଆମର ଦୀପ ଫିପ ଜଳା ହେବନି, କିନ୍ତୁ ଖାଲି ଲିଚୁ ଫିଚୁ ଲଗେଇଦେବୁ। ତ ଠିକ୍ ଅଛି, କାଲି ତ ସେ କଥା ଅଛି। କିନ୍ତୁ ଯେହେତୁ ବହୁତ ବିଜି ଥିଲି, ମୁଁ କହୁଥିଲି ମେହେନ୍ଦି ଫେହେନ୍ଦି ଲଗେଇବି ବୋଲି, ମ୍ୟାନିକ୍ୟୁର୍ କଲା ପରେ ମୁଁ ଆଉ କିଛି ବି କରିପାରିଲିନି, କାରଣ ବହୁତ କାମ ତାପରେ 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 ରହିଗଲା। ସଫାସଫି, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ସଫା ହେଲା, ଯେହେତୁ ୱିଣ୍ଟର ଆସୁଛି। ତ ହାଲିଆ ହେଇଗଲି, ଏତେ କଥା ହେଲେଣି କହିଦେଲି ବୋଲିକି। ତ ମୁଁ ଏବେ ବି ବିଜି ଥିଲି, ଯେଉଁଥିପାଇଁ କି ଆସିକି ବ୍ଲଗ୍ ଷ୍ଟାର୍ଟ କରିପାରୁନଥିଲି। ତ ଏଇନା ଆସିକି ମୁଁ ଷ୍ଟାର୍ଟ କଲି ଫାଇନାଲି। ତ ଆଜି ତ ହେଉଛି ବୁଧବାର, ସହଜେ କାର୍ତ୍ତିକ ମାସ, ଅଲଗା ମାସ ହେଇଥିଲେ ଆମର ନନଭେଜ୍ ଫନଭେଜ୍ କିଛି ନିହାତି ହେଇଥାନ୍ତା। ଆଉ ଯେହେତୁ ଆଜି ସାଧାରେ, ଆଉ ପନିର ଫନିର ଖାଇବାକୁ କାହାର ପସନ୍ଦ ନାହିଁ, ତେଣୁ ମୁଁ ଯାହା ଯେମିତି କ'ଣ କ'ଣ ଆଇଟମ୍ ବନେଇବି, କ'ଣ କ'ଣ କରିବି, ତ ସେଇଟା ମୁଁ ଦେଖେଇବି। ଆଉ ଏ ବାପ ଝିଅଙ୍କର ସରପ୍ରାଇଜ୍ ପ୍ଲାନିଂଟାକୁ ବି କ'ଣ ସେମାନେ ମୋତେ ଅଧା ଅଧା ବି ସିଧି ପାଟିରେ ବାହାରି ପଡ଼ୁଛି। ଛୋଟ ପିଲା, "ମାମା, ତୋ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି, ମାମା, ତୋ ପାଇଁ ଏଇଟା ଗୋଟେ ରଖିଛି, ଆଉ ତୁ ବି ଟିକେ ଟିକେ ଜାଣିଛୁ", ମୋତେ ଏମିତି କହୁଛି। ତେଣୁ ସେ କ'ଣ କରୁଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ଆଉ କ'ଣ କହୁଥିଲି, ସିଦ୍ଧି କ'ଣ କହିବା, ସିଦ୍ଧିକୁ ପଚାରିବା। ଆଚ୍ଛା ସିଦ୍ଧି, ଆଜି ମୋ ବାର୍ଥଡେ, କ'ଣ କହିବୁ ତୁ?
उसी तरह अपनी स्किन को भी प्रोटेक्टेड।
କ'ଣ ସରପ୍ରାଇଜ ପ୍ଲାନିଂ କରୁଛୁ ଟିକେ କହ।
निविया बॉडी मिल्क के सीरम और
କହିବୁନି? କିଛି ଗୋଟେ ଅଛି ସରପ୍ରାଇଜ? କିଛି ବି ନାହିଁ?
8 आवर्स मॉइस्चराइजेशन, ताकि सर्दियों में उसे मिले ड्राइनेस से प्रोटेक्शन।
ସତ?
निविया बॉडी मिल्क अब 49 रुपए से।
ସତ?
निविया।
କିଛି ବି ନାହିଁ? ମୋର କିଛି ବାର୍ଥଡେରେ ସରପ୍ରାଇଜ ହିଁ ନାହିଁ। ମୁଁ ତମମାନଙ୍କ ବାର୍ଥଡେରେ ସରପ୍ରାଇଜ କରୁଛି ନା ନାଇଁ? ମୁଁ ତମମାନଙ୍କ ବାର୍ଥଡେରେ ସରପ୍ରାଇଜ କରୁନି?
ମୋର ସରପ୍ରାଇଜ ଗିଫ୍ଟ କଣ?
କ'ଣ ଦବୁ ତୁ?
ନାଇଁ, ମତେ ଦେଇଥିଲୁ ସରପ୍ରାଇଜ।
ତତେ ଗିଫ୍ଟ କ'ଣ? ତୋ ଆଗୁଆ ସବୁ ମିଳିଯାଉଛି, ଆଉ ଗିଫ୍ଟ କ'ଣ? ତତେ ଦେଇଥିଲି ବ୍ୟାଗଟା ଆଣିକି ଆଗୁଆ, ଆଉ ଗୋଟେ କ'ଣ ଆଣିଲି?
ଏଇଟା ଅଲଗା ପାଇଁ।
ହେଇଲୋ।
क्लासिक बासमती राइस के साथ।
ରଖିଛୁ ଏଇ।
ଛାଡ଼ ଛାଡ଼, ତମ ଫୁଲ ଗୁଡ଼ା ନଷ୍ଟ ହେଇଯିବ। ହଉ, ମୁଁ ତାକୁ କିଛି ବାର୍ଥଡେରେ ଗିଫ୍ଟ ଦେଇନି, ସିଏ ସେଥିପାଇଁ ମତେ କିଛି ଗିଫ୍ଟ ଦବନି। ଯା, ମୁଁ କଥା ହେବି ତୋ ସାଙ୍ଗରେ। ଠିକ୍ ଅଛି, ମୁଁ ଏବେ ଯାଉଛି ରୋଷେଇ କରିବି। ଆଉ ରୋଷେଇରେ ସେଇ ସାଧା ହିଁ ହେବ ସବୁ ଜିନିଷ। ଆଉ ମୁଁ କିଛି ଲଗେଇନି, ଗାଧେଇକି ଆସିକି ପୁଣି ସବୁ କାମ କରୁଥିଲି। ଟେଡି ଫେଡି କଣ୍ଢେଇ ଗୁଡ଼ାକ ଯାହା ସବୁ ଥିଲା, ତାକୁ ସବୁ ନେଇକି ସଫା ହେଇଥିଲା କାଲି, ତାକୁ ଆଉ ରାତିରେ ଶୁଖେଇବା ପାଇଁ ସିଧି କାନ୍ଦିଲା, ସେଥିପାଇଁ କି ଆଜି ନେଇକି ସକାଳୁ ତାକୁ ସବୁ ଛାତ ଉପରେ ନେଇକି ଶୁଖେଇକି ଆସିଛି। ଆଉ ରୋଷେଇ କରିନି, କରିବି। ରୋଷେଇ କଲାବେଳେ କ'ଣ କ'ଣ କରୁଛି ଆଉ ଦିନ ଯାକରେ ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଠିକ୍ ଅଛି, ବାଇ ବାଇ। ତ ଆଜିର ଲଞ୍ଚରେ ହେବ ଆଳୁ ପୋଟଳ ତରକାରୀ, ଶାଗ ଭଜା, ଶାଗ ଅଛି, ଶାଗ ଭଜା, ପାଳଙ୍ଗ ଶାଗ ବି ଅଛି, କିନ୍ତୁ ପାଳଙ୍ଗ ଶାଗକୁ ଶାଗ ମୁଗ କରାହେବାର ଅଛି, ସେଥିପାଇଁ ମୁଁ କାଲି କରିବି, ଆଜି ଆଉ କରିବିନି। ଏଥିରେ କଲରା ଅଛି, କଲରାକୁ ଚିପ୍ସ କରିଦେବି, ବାସ୍ ସେତିକି ହେବ ଲଞ୍ଚରେ। ଆଉ ଡିନରରେ କ'ଣ ହେବ ସେଇଟା ରାତିରେ ଯେତେବେଳେ କେକ୍ ଫେକ୍ କାଟିବି, ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ଚାଲନ୍ତୁ ଏବେ ବନେଇଦେବା ଲଞ୍ଚ। ମୁଁ କିଛି ଲଗେଇନି ଟିପା ଫିପା, ସକାଳୁ ଉଠିକି ସବୁ କାମ ଚାଲିଛି ଚାଲିଛି ଚାଲିଛି, ଆଉ ଫୁର୍ସତ ହିଁ ନାହିଁ। ତେଣୁ କାମ କରିସାରେ ତାପରେ ସେଠୁ ଯାଇକି ଯେଉଁ କଥା ହେବ ଆଉ।
ଆମର ଶାଗ ଭଜା ହେଲା ମାନେ ନିହାତି ନଡ଼ିଆ ଟିକେ ନ ପଡ଼ିଲେ ହେବନି। ପ୍ରାୟ ମୁଁ ନଡ଼ିଆ ପକାଏ। ମୋତେ କିନ୍ତୁ ନଡ଼ିଆ ଭଲ ନୁହଁ, କିନ୍ତୁ ହଜବେଣ୍ଡକୁ ପସନ୍ଦ, ସେଥିପାଇଁକି ମୁଁ ନଡ଼ିଆ ପକାଇ ଦେଇକି କରୁଛି। ଆଉ ପସନ୍ଦ ମୋତେ ନଡ଼ିଆ ଦେଇକି ଭାଜିଲେ ଶାଗ, କିନ୍ତୁ ସବୁବେଳେ ନୁହେଁ, ବେଳେବେଳେ ପସନ୍ଦ। ଆଉ ସିଧି, ଗାଧେଇ ସାରିଲୁ? ସିଧି, ଆସେ ଶୀଘ୍ର। ତ ବର୍ତ୍ତମାନ ମୋର ଶାଗ ଭଜା ହେଇଗଲା। ଏବେ ଟିକେ ଗୋଟେ ମିନିଟ୍ ପାଇଁକି ତାକୁ ଟିକେ ଲୋ ସିମ୍ରେ ରଖିକି ଭାଜିଦେବି। ତାପରେ କରିବି। ମୁଁ ଏଠି ରଖିଛି, ଏଥିରେ ପୋଟଳ ପୁଣି ଲାଷ୍ଟରେ ଆଡ଼୍ କଲି ଏବେ। ତ ଏଟାକୁ ପୁଣି ମିଶେଇକି ଛାଣିଦେବି, ଏଟାକୁ ଚିପ୍ସ କରିଦେବି। ଦେ ଦେ। ଏଇଥିରେ ଆଗରୁ ମୁଁ ଛାଣିଥିଲି, ତ ସେଥିପାଇଁ ଏଇ ତେଲଟା ଏମିତି ରଖିଥିଲି ଘୋଡ଼େଇକି। ତ ସେଥିପାଇଁ କି ଆଉ ଅଲଗା ମାନେ ଭାବିବେ ଯେ ଏମିତିରେ କ'ଣ ଛଣା ହେଇଛି। ନାଇଁ, ଏଇଟା ଆଗରୁ ଛଣା ହେଇକି ଥିଲା। ତ କଡ଼େଇଟା ଏମିତି ଥିଲା, ତ ମୁଁ ଏଥିରେ ଛାଣିଦେବି ଏବେ। ଆଉ ତୁଳସୀରେ ଦେଇଦେ। ଢାଳ ଢାଳ ଗ୍ଲାସରେ। ତ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? ଢାଳରେ। ସେଟା ସିନା ଆମେ ଗଛରେ କେବେ କେମିତି ଦେଇ ଦଉଛେ। ଆରେ, ଆମର ଯେତେବେଳେ ଯୋଉ ଛୁତ୍ରିକିଆ ହେଇଥିଲା, ସେତେବେଳେ ଆମେ ଠାକୁରଙ୍କୁ ଛୁଉଁନଥିଲେ ନା, ସେଇଥିପାଇଁ କି ଆମେ ତାକୁ ଇଏ କରୁଥିଲେ କ'ଣ, ଗ୍ଲାସରେ, କାଚ ଗ୍ଲାସରେ ଦେଇ ଦଉଥିଲେ ନେଇକି। ତୁ ଦେଇକି ଦଉଥିଲୁ ଛୋଟ ପିଲା ବୋଲିକି। ଆଉ ଏବେ କାହିଁକି ତୁ ଦବୁନି? ଏବେ ଢାଳରେ ଦବୁ। କେତେ ସୁନ୍ଦର ଲାଗୁଛି। ସମସ୍ତଙ୍କ ଘରେ ଲିଚୁ ଲାଇଟ୍ ଲାଗିଯାଇଛି ଆଗପଟେ, ଏପଟେ ବି ଆମର ସବୁ ଲାଗିବ। ସେ ଆଗରେ ଆଗରେ ବି ସମସ୍ତଙ୍କର ଲାଗିଯାଇଛି, ଦେଖାଉଛି। କ'ଣ ଗୋଟେ ଖଡ଼ଖଡ଼ ହଉଛି ସିଦ୍ଧି? କ'ଣ ଗୋଟେ ଖଡ଼ଖଡ଼ ହଉଛି? ଓହୋ, ହଁ, ହଉ ଚଲା। ତ ପୁଣି ଥରେ ସମସ୍ତଙ୍କୁ ହାଏ। ଆଉ ବର୍ତ୍ତମାନ ସନ୍ଧ୍ୟା 7ଟା ହେଇଛି ଆଉ ମୁଁ ବର୍ତ୍ତମାନ କ୍ଷୀରି ବନଉଥିଲି। ସିଦ୍ଧି ଆଉ ତାର ଗୋଟେ ଫ୍ରେଣ୍ଡ ମିଶିକି ସାଇକେଲ ଚଲାଉଛନ୍ତି। ମୁଁ ଆଡ଼େ କ୍ଷୀରି ବନଉଛି, ପ୍ଲସ୍ ତାଙ୍କ ବାଲକୋନିରେ ଯାଇକି ଦେଖୁଛି 50 ଥର। ଆଜି ହଜବେଣ୍ଡ ଆଉ ସିଦ୍ଧି ଦୁଇ ଜଣ ଯାକ ମିଶିକି ଦିନବେଳା, ମାନେ ମୁଁ ଯେତେବେଳେ ଆପଣଙ୍କ ସହିତ କଥା ହେଉଥିଲି ସେତେବେଳେ କେତେଟା, 8:30, 9ଟା ଭିତରେ ହେଇଥିବ। ତ ସେତେବେଳେ ହିଁ, ତା ପରେ ପରେ ହିଁ ଏମାନେ ଦୁଇ ଜଣ ଯାକ ଡେକୋରେସନ୍ କରିଦେଲେ। କାଲିଠୁ ବେଲୁନ୍ ଫେଲୁନ୍ ଆଣିକି ରଖିଥିଲେ, ଡେକୋରେସନ୍ କରିଦେଲେ। ଆଉ କିଛିଟା ଆମର ଗଲା ବର୍ଷର ବାର୍ଥଡେର କିଛିଟା ଥିଲା, ତ ସବୁ ମିଶେଇକି ସେମାନେ ମିଶିକି, ଆଉ ସିଦ୍ଧି ବାର୍ଥଡେରେ ଗୋଟେ କ'ଣ ଆସିଥିଲା ହାପି ବାର୍ଥଡେ, ସେଇଟା ସବୁ ମିଶେଇକି ଯାହା ଯାହା ଥିଲା ଆଉ କିଛି ନୂଆ ଜିନିଷ ଆଣିକି, ବଲୁନ୍ଟା କେବଳ ନୂଆ ଆସିଛି, ତାକୁ ଆଣିକି ଡେକୋରେସନ୍ କରିଦେଇଛନ୍ତି। ଆଉ କେକ୍ ତ କହୁଥିଲି କାଲିଠୁ ଅଲରେଡ଼ି ଆସିଯାଇଛି, ଆଉ ତ ଡେକୋରେସନ୍ କରିଛନ୍ତି। ଆଉ ମୁଁ ଏତେ ବ୍ୟସ୍ତ ଥିଲି ଯେ ଆପଣମାନଙ୍କ ସହିତ ସେତେବେଳେ ସେୟାର କରିପାରିଲିନି, ଆଉ ସେଥିପାଇଁକି ସରି। ମୁଁ କଥା ଦେଇଥିଲି, ରଖି ପାରିଲିନି, କାହିଁକିନା ମୁଁ କହିଥିଲି ଯେତେବେଳେ ସେମାନେ କରିବେ, ମୁଁ ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ତ ସେତେବେଳେ ମୁଁ ସେୟାର କରିପାରିନଥିଲି, ବହୁତ ବ୍ୟସ୍ତ ଥିଲି, କାମ ଥିଲା ବହୁତ। ଏମିତି ହିଁ ସଜେଇଛନ୍ତି ବାପ ଝିଅ ଦୁଇ ଜଣ ଯାକ। ବେଲୁନ୍ ଏମିତି ରଖିଛନ୍ତି ଆଉ ଏଇଟା ଏମିତି ଲଗେଇଛନ୍ତି। ଏଇଟା ମୋର ଥିଲା ଗଲା ବର୍ଷର ଦୀପା, ଇଏ ଯେଉଁ ହାପି ବାର୍ଥଡେ ବାଲା ଯେଉଁ ଦୀପା ଲେଖା ହେଇଥିଲା, ସେଇଟା ଥିଲା, ସେଇଟା ଲଗେଇଛନ୍ତି। ହାପି ବାର୍ଥଡେଟା ଏଇଟା ସିଦ୍ଧି ବାର୍ଥଡେରେ ଲାଗିଥିଲା, ସେଇଟା ଲଗେଇ ଦେଇଛନ୍ତି। ମୁଁ ମନା କରିଥିଲି ଏଗୁଡ଼ା ସବୁ କିଛି କରନି ବୋଲିକି, ଆଣିକି ଦୁଇ ଜଣ ଯାକ କରିଛନ୍ତି ଏମିତି। ଆଉ ଏଇଠି ରହିଲେ ସିଦ୍ଧିର ସବୁ ଯାକ ସଫା ହେଇକି ଆସିଥିବା ଟେଡି। ଆଉ ଯେଉଁ ଟେଡି ଗୁଡ଼ାକ ଅଛନ୍ତି, ମୁଁ ତାକୁ ରଖିଦେଇଛି। ସେଗୁଡ଼ା ଠିକ୍ଠାକ୍ ଥିଲା, ତାଙ୍କୁ ସଫା ହେଇନି। ଏଗୁଡ଼ା ସବୁ ମଇଳା ହେଇଥିଲେ, ଏଗୁଡ଼ା ସାଙ୍ଗରେ ସେ ଖେଳେ, ତ ଏଗୁଡ଼ାକୁ ମୁଁ ସଫା କରିଦେଇଛି। ଆଉ ଆପଣଙ୍କୁ ଦେଖେଇଦେଲି ମୁଁ ଡେକୋରେସନ୍ ସବୁ କିଛି। ଆଉ ଖାଲି ରହିଲା କେକ୍ କାଟିବା ଆଉ ସେଲିବ୍ରେସନ୍ ଆଉ ନୂଆ ଡ୍ରେସ୍। ନୂଆ ଡ୍ରେସ୍ ମୋର ଟେଲର ପାଖରେ ଅଛି, ସେ ଆସିଲେ ଆଣିକି ଆସିବେ ଆଉ କାମ ସରିଲେ ନେଇକି ଆସିବେ। ସେଥିପାଇଁ କି ଆଉ ମୁଁ ଫୋନ୍ କରୁନି। ମୋର ଏତେ ତରତର ହେବା ବି କିଛି ଦରକାର ନାହିଁ କେକ୍ କାଟିବା ପାଇଁକି। ବହୁତ ସାରା ଟାଇମ୍ ଅଛି କାଟିବା ପାଇଁକି। ଆଉ ସେଥିପାଇଁ କି ସେ ଯେତେବେଳେ ଆସିବେ ନେଇକି ଆସିବେ। ଆଉ କ'ଣ କହିବି? ହଁ, ଚାଲନ୍ତୁ ଏବେ କିଚେନ୍ ଯିବା। କିଚେନ୍ରେ ମୁଁ ବନଉଛି କ୍ଷୀରି। କ୍ଷୀରିଟା କେମିତି ବନେଇଛି ଆପଣମାନଙ୍କୁ ଦେଖାଉଛି। କ'ଣ ହେଲା ସିଦ୍ଧି? ମୁଁ ଏଇ ଝରକା ପଟେ କଥା ହୁଏ। ହଁ, ହାଲିଆ ଲାଗିଲା? ହଁ, ହଉ ହଉ ର। ଏଇଟା ରହିଲା କ୍ଷୀରି। ଟିକେ ତଳୁ ବସିଗଲା ନା କ'ଣ? ଓହୋ ହୋ ହୋ, ବସିଗଲା ଟିକେ। ମୁଁ ସିମ୍ରେ ବସେଇକି ସେଇଥିପାଇଁ ଯାଇଥିଲି। ଠିକ୍ ଅଛି, ପିଲାମାନଙ୍କ କଥା ଟିକେ ବୁଝିଦେବ, ସେମାନେ କ'ଣ କହୁଛନ୍ତି। ମୁଁ ପୁରା ରେଡି ହେଇକି ଆପଣଙ୍କ ସାମ୍ନାରେ। ଦେଖନ୍ତୁ ମୋ ନୂଆ ଡ୍ରେସ୍। ଆକ୍ଚୁଆଲି ମୁଁ ଦୁଇଟା କୁର୍ତ୍ତୀ ଆଣିଥିଲି, ଗୋଟେ ଲଙ୍ଗ୍ ବାଲା ଆଉ ଗୋଟେ ସର୍ଟ ବାଲା କୁର୍ତ୍ତୀ ଆଣିଥିଲି। ତ ସର୍ଟ କୁର୍ତ୍ତୀଟାକୁ ଆଜି ଏଇନା ପିନ୍ଧିଦେଲି, ଲଙ୍ଗ୍ କୁର୍ତ୍ତୀଟା ଅଛି, ଆଉ କେବେ ପିନ୍ଧିବି। ଆଉ ଯେହେତୁ ଆଜି ମୋର ପିନ୍ଧିବାକୁ ଇଚ୍ଛା ନଥିଲା, କାହିଁକି ନା ଜାଣିଥିବେ ଲେଡ଼ିଜ୍ ପ୍ରୋବ୍ଲେମ୍ ହେଇଗଲେ କିଛି ନୂଆ ଜିନିଷ ପିନ୍ଧିବାକୁ ଇଚ୍ଛା ହୁଏନି, ପିନ୍ଧନ୍ତି ବି ନାହିଁ। ଯେହେତୁ ମୋ ପାଇଁ ଆସିଥିଲା, ସେଥିପାଇଁ ମୁଁ ଏଟାକୁ ପିନ୍ଧିଦେଲି, ଆରଟା ମୁଁ ପିନ୍ଧିବିନି। ଏଇଟା 599 ପଡ଼ିଥିଲା, ମୁଁ ଆଣିଥିଲି। ଆରଟା ଯେଉଁଟା ସେଇଟା 899। ତ ଦୁଇଟା କୁର୍ତ୍ତୀ ଆଣିଥିଲି, ତିନିଟା ଲେଗିନ୍ସ ଆଣିଥିଲି। ତ ତିନିଟା ଲେଗିନ୍ସ ପ୍ୟାଣ୍ଟ ଆଉ ଦୁଇଟା ଆଣିଥିଲି କୁର୍ତ୍ତୀ। ତ ଏହା ହେଉଛି କଥା। ତ କେମିତି ଲାଗୁଛି କହିବେ ଡ୍ରେସ୍ଟା। ଆଉ ହଜବ୍ୟାଣ୍ଡଙ୍କ ଚଏସ୍ ଏଇଟା। ଆଉ ହଁ, ସିଦ୍ଧିର ମନ ଦୁଃଖ, କାହିଁକିନା ସେ ମୋତେ କିଛି ଗିଫ୍ଟ ଦେବା ପାଇଁ ଚାହୁଁଥିଲା। ଯେହେତୁ ଟିକେ ଟିଭିର ଇଏଟା ବନ୍ଦ କରିଦେଉଛି। ସିଦ୍ଧିର ମନ ଦୁଃଖ, ସେ ଆକ୍ଚୁଆଲି ମୋତେ କିଛି ଗିଫ୍ଟ ଦେବା ପାଇଁ ଚାହୁଁଥିଲା, କିନ୍ତୁ ସେ କିଛି ଦେଇପାରିଲାନି, ସେଥିପାଇଁ ତା ମନ ଦୁଃଖ। କିନ୍ତୁ ଆକ୍ଚୁଆଲି ତା ପାଇଁ ଗିଫ୍ଟ ଅଛି। ସେ ମୋତେ ଆକ୍ଚୁଆଲି ମୋତେ ଟିକେ ବଡି ଲୋସନ୍ ବହୁତ ପସନ୍ଦ। ତ ସେଥିପାଇଁ କି ମୁଁ ମୋତେ ସେତେବେଳେ ପଚାରିବ, "ମାମା, ତୋତେ ଗିଫ୍ଟରେ କ'ଣ ଦରକାର?" ତ ମଜାକ ମଜାକରେ କହିଦିଏ, ମୋତେ ଯଦି କିଏ ଗିଫ୍ଟ ଦେବା ପାଇଁ ଚାହିଁବ, ତାହେଲେ ମୋତେ ଭେସଲିନ୍ ବଡି ଲୋସନ୍ ଦେଇଦେବ, ମୁଁ ଭାରି ଖୁସି ହେଇଯିବି। ତ ସେଇ କଥା ପାଇଁକି ସେ ସେଇଟା ମାଇଣ୍ଡରେ ରଖିଦେଇଛି। ଆଉ ଏବେ 3-4 ଦିନ ତଳେ ମୁଁ ନାଇକାରେ ଯେହେତୁ ଅଫର୍ ଚାଲିଛି, ସେଥିପାଇଁ କିଛିଟା କସ୍ମେଟିକ୍ ଅର୍ଡ଼ର କରିଥିଲି ଆଉ ସେଥିରେ ମୁଁ ଭେସଲିନ୍ ବି ଅର୍ଡ଼ର କରିଥିଲି। ତ ସେଥିପାଇଁ କି ଭେସଲିନ୍ 400 mlଟା ଯେଉଁଟା, ସେଇଟା ମୁଁ ଅର୍ଡ଼ର କରିଥିଲି। ତ ସିଏ ଯେମିତି ସେ ସେଦିନ ତାପରେ ଗୋଟେ ଦିନ ପରେ ଏମିତି କ'ଣ କଥା ପଡ଼େ, ମୁଁ କହିଲି, "ସିଦ୍ଧି, ନାଇକାରୁ କେବେ ଯଦି ଆସିବ ତାହେଲେ ଡେଲିଭରି ବୟ ମୋତେ ଟିକେ, ଯଦି କିଛି କାମ କରୁଥିବେ ଏପଟେ ସେପଟେ ଯେ ବେଳେବେଳେ ଫୋନ୍ଟା ବି ବାଜୁଥିବ, ମୁଁ ଜାଣିପାରେନି, ବେଳେବେଳେ କମ୍ପାନୀ କଲ୍ କରି କାଟିଦିଏ। ତ ମୁଁ କହିଲି, ତୁ ଟିକେ କହିବୁ ନା, ତୁ ଅର୍ଡ଼ର କରିଦେଇଛୁ କି?" ମୁଁ କହିଲି, "ହଁ।" ନା, "ମୁଁ ପା ତୋତେ ବର୍ଥଡ଼େରେ ଦେଇଥାନ୍ତି।" ମୁଁ କହିଲି, ମୁଁ ତ ଅର୍ଡ଼ର କରିଦେଇଛି, ଯେତେବେଳେ ଆସିବ ଭାବିବୁ ଏଇଟା ତୁ ଦେଇଛୁ ବୋଲି ବର୍ଥଡ଼େରେ। ଆଉ ତ ଏଇଟା ହେଉଛି କଥା। କିନ୍ତୁ ସେ ତଥାପି ତା ମନ ଦୁଃଖ। ତ ସେଥିପାଇଁ କି ମୁଁ କହିଲି, ଯେହେତୁ ମୁଁ ଅର୍ଡ଼ର କରିଦେଇଛି, ତେଣୁ ସେଇ ସେମ୍ର ଆଉ କ'ଣ ଆଣିବି ବୋଲି ଭାବିଲି। ତାପରେ ମନ ବୁଝିଲାନି। ମୁଁ କହିଲି, ନା, ମନ ଦୁଃଖ କରୁଛି, ପୁରା ମନ ଦୁଃଖ କରିକି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ କ'ଣ କଲି ନା, ତା ପାଇଁ ତା ପାପାକୁ କହିକି ଗୋଟେ ଛୋଟ ଭେସଲିନ୍, ମାନେ ପୁରା ଚୁଇଁଟେ, ତାଙ୍କୁ କହିକି ମୁଁ ସେଇଟା ଅର୍ଡ଼ର ମାନେ ଆଣିଦେଇଛି। ତ ବର୍ତ୍ତମାନ ସିଏ ମାନେ ସେଇଟା ଆଣିଦେଇଛନ୍ତି। ତ ତାକୁ ଆମେ ଗିଫ୍ଟ ର୍ୟାପ୍ କରିଦେଇଛୁ, ତାକୁ ଆମେ ଜଣେଇନୁ। ସେଇଟା ଆମେ ତାକୁ ଦେଖେଇ, ମାନେ ମୁଁ ଯେତେବେଳେ କେକ୍ କାଟି ସାରିଲା ପରେ ମୁଁ ଦେଖେଇବି। ତ ସେମାନେ ଦୁଇ ଜଣ ସେ ଘରେ ଅଛନ୍ତି। ମୋ ବାର୍ଥଡେ, ସବୁ ଡେକୋରେସନ୍ କଲେ, ସବୁ କଲେ, କେକ୍ କାଟିବା ପାଇଁ ମୁଁ କହୁଛି ଆସୁନା କେକ୍ କାଟିବ, କେହି ଆସୁନାହାନ୍ତି। ମାନେ କେମିତିଆ ବାର୍ଥଡେ ମୋର ଦେଖ। ବେଲୁନ ଫାଟି ଯାଇଥାନ୍ତା। ହଉ ଚାଲ ତାଙ୍କୁ ଡାକିବା। କ'ଣ ତମେ ଆସିବନି ମୋ ବାର୍ଥଡେ ପରେ ଆଜି? ହଁ, କରୁଛ କ'ଣ?
चलो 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 रे चलो चलो रे चलो चलो चलो।
ଚାଲ ରେ ଚାଲ, ଚାଲ ରେ ଚାଲ, ଆସ। ସିଦ୍ଧି, ମନ ଦୁଃଖ କାହିଁ କରୁଛୁ ଯେ? ଆସୁନୁ, ଆସେ, କିଛି ଅସୁବିଧା ନାହିଁ। ତୁ ମୋ ପାଇଁ ସେଇଟା ବନେଇଛୁ, ମୁଁ ସେଇଟା ପିନ୍ଧିଦେବି, ଠିକ ଅଛି? ହଁ ମୁଁ ତୁ କ'ଣ, ତୁ ହଉଛୁ, ତୁ ନିଜେ ହଉଛୁ ମୋ ପାଇଁ କି ଗୋଟେ ବଡ଼ ଗିଫ୍ଟ, ବୁଝିପାରୁଛୁ ନା ନାଇଁ? କାହିଁକି ମନ ଦୁଃଖ କାହିଁ କଲୁ?
ବାପା କହିଲେ ଆଣିଦେବେ ବୋଲି, ମୁଁ ଆଣିଲେନି।
କ'ଣ ଭେସଲିନ୍? ମୁଁ ପୁରା ନାଇକାରୁ ଅର୍ଡ଼ର କରିଛି, ପୁଣି ଆର ଡବଲ ଖର୍ଚ୍ଚ କାହିଁ କରିବ? ମୁଁ ବା ଆଣିଥିଲି ବା ନାଇକାରୁ, ତ ଦେଖେଇ ନଥିଲି ଏଦିନ। ଆଉ ସେଇଟା ଆସିଲେ ତୁ ମୋତେ ସେଇଟା ଖୋଲିକି ଦେଇଦେବୁ ମାନେ କହିବୁ। ଆଉ କ'ଣ, ସେଇଆ ହବ, ଚଳିବ। ହଉ, ତୁ ଖୋଲୁଥା, ମୁଁ ପାଣି ଟିକେ ପିଇ ଦେଇକି ଆସେ।
କଣ ଖଣ୍ଡେ ଅଛି ପେଟ ଗୁଡ଼ା।
ହଁ, ନା, କାଲି ଆମେ ନିମ ହଳଦୀ ଖାଇବା। କାଲି ସକାଳ ନିମକୁ କାଲି ଖାଆନ୍ତି ଗୁରୁବାର, ପିତା ଖାଆନ୍ତିନି ବା, ହଳଦୀ ଖାଇଦବ କାଲି। ପ୍ୟାରିସ୍ ବେକରୀରୁ କେକ୍ ଆସିଛି। ଟାଣାଣାଣା। ଟନ୍ ଟାଣା, ଟାଣା। ତ ସିଦ୍ଧିର ଗିଫ୍ଟ ଏଇଟା, ଭେସଲିନ୍ ବଡି ଲୋସନ୍ ଏଇଥିରେ ଅଛି। ଆଉ ମୁଁ ବର୍ତ୍ତମାନ ଆକୁ ମୋ ଡ୍ରେସ୍ ଭିତରେ ଲୁଚେଇ ଦେବି। ଯେତେବେଳେ କେକ୍ କାଟି ସାରିବ, ସେତେବେଳେ ମୁଁ ତାଙ୍କୁ ସରପ୍ରାଇଜ୍ କରିବି। ଦେଖିବେ ତା ମୁହଁର ରିଆକ୍ସନ୍ ହେଲା। ଠିକ୍ ଅଛି। ଏଇଠି ଲୁଚେଇ ଦେଇଛି। ଫଟୋ ଟିକେ ଆଲୋ, ଏଇଟା ଉଠୁନି। ଆରେ, ମୋର ଫଟୋ ଉଠାଉନା ତମ ମୋବାଇଲରେ। Happy birthday to me.
ଏତେ ଏଇଟା ବୋଧେ ଭଲ ଲାଗିଲାନି।
Happy birthday to
ଭଲ ଲାଗିଲାନି ବୋଧେ।
ଭଲ ଲାଗିଲା, ପିନ୍ଧିବି ଦେ। ହଁ, ଦେ, ମୋ ସିଦ୍ଧିର ଗିଫ୍ଟ ଏଇଟା। ସମସ୍ତଙ୍କ ସାମ୍ନାରେ। Happy birthday to me.
ହଉଛି କି ତତେ ଏଇଟା?
Happy birthday to me. Wow, କି ସୁନ୍ଦର ରିଙ୍ଗ, ଦେଖନ୍ତୁ ସମସ୍ତେ। ଆସ ଆସ, ବସ ବସ।
ତୋ ଡ୍ରେସ୍ କଲରରେ ମ୍ୟାଚ୍ କରି ଯାଉଛି।
ମତେ ମୋର ଗୋଟେ ଫଟୋ ଉଠା।
ହଁ, ଏଇଠି ଚାଲିଛି ବା ଫଟୋ।
କୋଉଟା?
ଏଇଟା ଭିଡିଓ ଚାଲିଛି।
ମୁଁ ଫଟୋ ଉଠେ, ମୁଁ ଉଠେଇବି।
Happy birthday to me. ଛୁରୀ ରଖ।
କୋଉଟା ସୁନ୍ଦର ଲାଗୁଛି? ଆଁ?
ଡ୍ରେସ୍ ସାଙ୍ଗରେ ବେଲୁନ।
ମୁଦି ଫୁଦି ତାର ମିଶି ଯାଉଛି ସବୁ।
ସବୁଠୁ ତ ବଢିଆ ହେଇଛି।
ଏବେ ଆସିଲେ ସବୁ।
Happy birthday.
ହଁ, ଏଇଠି ଗୋଟେ ନାଇଁ, ଏମିତି ଗୋଟେ ଉପରକୁ କରିକି।
ଏଇଟା ଫୁଟିବ।
ହଁ, ହଉ, ସମସ୍ତେ ତ ଫୁଟାନ୍ତି ଏଇଟା।
ଓ, ହ୍ୟାପି ବର୍ଥଡେ କରୁନୁ। ଆରେ ଆସେ, ବସ, ମତେ ମଝିରେ ଛାଡ଼ିଦେ। ନାଇଁ ନାଇଁ ନାଇଁ, ତୁ ମଝିରେ ବସ, ତୁ ମଝିରେ ବସ। କଣ ହେଲା?
ବା।
ଗ୍ୟାସ୍ କାଟୁଛି। ହଉ।
ରାଗ ତୁମେ।
ହଁ, ଭଲ। ଏଠିକି ଆସ।
ଆଉ ଜାଳିବନି?
ତୁ ସେ ସଙ୍ଗଟା କାଟିଦେ। Okay, happy birthday to you. ତୁ ନିଜେ କରିବୁ, ହଁ।
ହଁ।
ହୁଁ।
ତୋର ବାର୍ଥଡେ ନା ମୋ ବାର୍ଥଡେ?
ହୁଁ, ତୋ ବାର୍ଥଡେ ନା। ଧରେ, ଧର ନା, ସମସ୍ତେ ଧର, ମିଶ, କାଟ। ହୁଁ।
Happy birthday to you. Happy birthday to Mama. Happy birthday, happy birthday, happy birthday to you. May God bless you.
Thank you.
May God bless you. Happy birthday.
ତତେ ଭଗବାନ ଭଲ ରଖନ୍ତୁ।
Mama.
God bless you.
Happy birthday to you.
Yay, happy birthday.
ମୁଁ କରିବି, ମାମାକୁ ଦେବି।
ନା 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 ନା, ରହ।
ହଉ, ଠିକ ଅଛି, ଠିକ ଅଛି।
ମୁଁ ଦେବି।
ହଉ, ସିଏ ଦବ, ସିଏ ଦବ। ଆଗ ତାକୁ ଦିଅ, ତାକୁ ଦିଅ, ତାକୁ ଦିଅ। ହଁ, ଖା ଆ। ହଁ। ତମେ ଖାଅ।
ଛାଡ଼, ଛାଡ଼।
ନା, ମତେ କ୍ରିମ୍ ଲଗାଅ। ନାଇଁ, ସେଟା ଖାଅନି, ଏଟା ମୁହଁରେ ଲଗେଇଲେ ଖାଅନି। ନାଇଁ, ଏଟା ମୁହଁରେ ଲଗେଇଲେ ଖାଅନି, ଫୋପାଡ଼ି ଦିଅ ଏଟା।
ମୁଁ ଚକୋଲେଟ ବାହାର କଲି।
ନାଇଁ, ସେ ଦେ। ରହ, ରହ, ରହ।
ଚକୋଲେଟ।
କଣ ଦାନ୍ତ କାଟୁଛି? ହଉ।
ନା।
ଭଲ ଲାଗୁଛି? ଆରେ, ଆମ ଫ୍ରେଣ୍ଡସ୍ ମାନଙ୍କ ଖାଇଦେ। ଆଉ ଏଇ ପିସ୍ଟା ଆପଣ ସମସ୍ତଙ୍କ ପାଇଁ କି ମୋ ତରଫରୁ। କେକ୍ଟା ଭଲ ହେଇଛି ନା ଦିଦି? ଏଟା ଖାଇଦିଅ।
ନାଇଁ, ତମେ ଖାଅ।
ଏଟା ଖାଇଦିଅ। ମୁଁ ବାହାର କରୁଛି, ନିଅ।
ତମେ ଖାଅ।
ଚକୋଲେଟ ସୁଗର ଫ୍ରି।
ଦେଲ ଆଉ କଣ ଗିଫ୍ଟ ଦିଅ। କୁଆଡେ ଗଲ, କୁଆଡେ ପୁଣି? ଆରେ, ଗିଫ୍ଟ।
ତ ସିଧି।
ଗିଫ୍ଟ ଗୋଟେ କଣ ଆଣିଛନ୍ତି ଆକ୍ଚୁଆଲି ତ ପାପା।
ନା।
ତୁ ଆସିଲୁ ଏଠିକି, ତୁ ଆସ ଏଠିକି।
ଆ ଭିତରୁ ଚାଲେ।
ତମ ଭିତରୁ ଯା।
ଆରେ, ତୁ ଆସୁନୁ।
ଗାଳି।
ଧର, ବର୍ଥଡେ ଗିଫ୍ଟ, ବର୍ଥଡେ ଗିଫ୍ଟ କଣ ଅଛି କହିଲୁ?
ଭୁଲିଗଲି, ମୋର ବି ଗୋଟେ ଅଛି। ଉଠା, ଉଠା।
ଆରେ, ଏଇଟା ଖୋଲୁନୁ।
ତୁ ଖୋଲେ। ଭେସଲିନ ଥିବ ତ।
ଗଲା, ଦେଖିଲା, ଜାଣିଦେଲା ଭେସଲିନ ଦବ ତ। ଆଉ ତ ଅଛି ତ। ଆଉ ସିଦ୍ଧି ତରଫରୁ ଏଇଟା ହଉଛି ଗୋଟେ କଣ ଚକୋଲେଟ ନା?
ଚକୋଲେଟ।
ଖୋଲିକି ଦେଖିଆ, ଦେଖା, ଖୋଲିକି ଦେଖା। ଆଉ ଏଇଟା ବି ଖୋଲିକି ଦେଖିବୁ, ମତେ ଦବୁ।
ହଉ।
କିଏ କହିପାରିବ ଏଇଟା କଣ? ଏଇଟା ହଉଛି ଚକୋଲେଟଟା, ଜେଲିଟା। ନେ, ଖା।
ନା।
ଖାଉନୁ ଟିକେ, ନେ ଆଙ୍କରେ। ବାସ୍ନା ସୁଗନ୍ଧିନି ଖାଇବା ଜିନିଷ। ଚାଟି ଦେଲେଣି ପୁରାପୁରି। ଧରେ ଧରେ। ଶୀଘ୍ର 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 ଶୀଘ୍ର, ଭିଡ଼ିଓ ଲମ୍ବା ହେଇଯିବ, 7 ମିନିଟ୍ ହେଇଗଲା। କ୍ଷୀରି, ପିଜ୍ଜା, ଏଠି କେକ୍, ଏତିକି ତ। ଆଉ ଆଜି ହେଉଛି ଆମର ଏତିକି ଡିନର, ନାଇଁ କି?